ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗବେଷଣା ବିଧିର ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ କ'ଣ କରିବି ନା, ଆପଣମାନଙ୍କ ସହିତ ମୁଁ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ତ ଲଙ୍ଗ କ୍ୱେଶ୍ଚିନ୍ ଆପଣ କ'ଣ ଦେଇ ଦେଖିବା। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଗବେଷଣାର ବୈଶିଷ୍ଟ୍ୟ ନିରୂପଣ କର। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଅଛି, ଗବେଷଣାର ବୈଶିଷ୍ଟ୍ୟ ଯେଉଁ ରହୁଛି ତାକୁ ନିରୂପଣ କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ରହିବ ଆନ୍ସର୍ ନା, ଗବେଷଣା ଏକ ସାଧନା। ଜ୍ଞାନ ତଥା ତଥ୍ୟର ଉପାଦାନରେ ଭିତ୍ତିରେ ସତ୍ୟର ଉପଲବ୍ଧି ହେଉଛି ଏହାର ପ୍ରକୃତ ଲକ୍ଷ୍ୟ। ତେବେ ଗବେଷଣା ହେଉଛି ଗୋଟେ ସାଧନା। ଜ୍ଞାନ, ତଥ୍ୟ ଆଉ ଉପାଦାନ ଭିତରେ ସତ୍ୟକୁ ଉପଲବ୍ଧି କରିବା ହେଉଛି ଏହାର ପ୍ରକୃତ ଲକ୍ଷ୍ୟ। ଏହାର ସିଦ୍ଧାନ୍ତ ସର୍ବଦା ବୈଜ୍ଞାନିକ ବିଶ୍ଳେଷଣକୁ ଅପେକ୍ଷା କରେ। ତେବେ ଏହାର ଯେଉଁ ସିଦ୍ଧାନ୍ତଟି କାହାକୁ ଅପେକ୍ଷା କରିଥାଏ ନା, ବିଜ୍ଞାନର ବିଶ୍ଳେଷଣକୁ ଅପେକ୍ଷା ରଖିଥାଏ। କାର୍ଯ୍ୟ ଓ କାରଣ ମାଧ୍ୟମରେ ସ୍ଥିତି ସମ୍ପର୍କକୁ ଏହା ସୂଚିତ କରିଥାଏ। ମାନେ କାର୍ଯ୍ୟ ଆଉ କାରଣ ମାଧ୍ୟମରେ ଏଇ ଯେଉଁ ସ୍ଥିତିକୁ ରହିଛି, ସେଇ ସମ୍ପର୍କକୁ ଇଏ ସୂଚିତ କରିଥାଏ। ସମସ୍ୟାର ସମାଧାନ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ସତ୍ୟରେ ଉପନୀତ ହେବା ଗବେଷଣାର ପ୍ରମୁଖ ଉଦ୍ଦେଶ୍ୟ। ଗବେଷଣାର ପ୍ରମୁଖ ଉଦ୍ଦେଶ୍ୟ କ'ଣ ରହୁଛି ନା, ସମସ୍ୟାର ସମାଧାନ କରିବା, ଗୋଟେ ନିର୍ଦ୍ଦିଷ୍ଟ ସତ୍ୟରେ ଉପନୀତ ହେବା ହେଉଛି କ'ଣ ନା ଗବେଷଣାର ପ୍ରମୁଖ ଉଦ୍ଦେଶ୍ୟ। ବିଭିନ୍ନ ତଥ୍ୟ ତତ୍ତ୍ୱର ବିଶ୍ଳେଷଣ ଦ୍ୱାରା ଗୋଟିଏ ସାର୍ବଜନୀନ ସମ୍ଭାବନାରେ ପହଞ୍ଚିବା କ୍ଷେତ୍ରରେ ଏହାର ସହାୟତା ରହିଥାଏ। ମାନେ କ'ଣ? ବିଭିନ୍ନ ତଥ୍ୟ ଆଉ ତତ୍ତ୍ୱର ବିଶ୍ଳେଷଣ ଦ୍ୱାରା ଆମେ କ'ଣ କରିପାରିବା ନା, ସାର୍ବଜନୀନ ସମ୍ଭାବନାରେ ପହଞ୍ଚିବା କ୍ଷେତ୍ରରେ ହେଉଛି ଏହାର ସହାୟତା କରିଥାଏ। ମୁଖ୍ୟତଃ ଏହାର ଅନୁଭୂତିରେ ପର୍ଯ୍ୟବେକ୍ଷଣ ଓ ପରୀକ୍ଷା ସିଦ୍ଧ ପ୍ରମାଣ ଉପରେ ଗୁରୁତ୍ୱ ଦେଇଥାଏ। ଏହାର ଅନୁଭୂତି କ'ଣ କରିଥାଏ ନା, ପର୍ଯ୍ୟବେକ୍ଷଣ ଆଉ ପରୀକ୍ଷାର ସିଦ୍ଧ ପ୍ରମାଣ ଉପରେ ଗୁରୁତ୍ୱ ଦେଇଥାଏ। ଅନୁସନ୍ଧାନ ଓ ଅନୁଶୀଳନର ପରିଶୁଦ୍ଧତା ଗବେଷଣାର ମୌଳିକ ତତ୍ତ୍ୱ ହୋଇଥିବାରୁ କଳ୍ପନା ତଥା ଅତିରଞ୍ଜନତାର ଏଥିରେ ସ୍ଥାନ ପାଏ ନାହିଁ। ଯେହେତୁ ଆମର ଅନୁସନ୍ଧାନ, ଅନୁଶୀଳନୀ ପରିଶୁଦ୍ଧତା ଗବେଷଣାର ମୌଳିକ ତତ୍ତ୍ୱ ହୋଇଥାଏ, ସେଥିପାଇଁ ଅତିରଞ୍ଜନତା ଏଥିରେ ସ୍ଥାନ ପାଏ ନାହିଁ। ଜ୍ଞାନର ଗଭୀରତା, ବିଷୟ ସମ୍ପର୍କରେ ଉତ୍ତମ ଅବବୋଧ ରହିବା ଦରକାର, ଯୌକ୍ତିକ ବିଚାରବୋଧ ରହିବା ଦରକାର, ସଯତ୍ନ ପ୍ରୟାସ, ଅସୀମ ଧୈର୍ଯ୍ୟ ରହିବା ଦରକାର। ତଥ୍ୟ ପ୍ରୟୋଗରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଗବେଷଣାର ମହତ୍ତ୍ୱକୁ ବୃଦ୍ଧି କରେ। ମାନେ ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ରହିବା ଦରକାର, ସବୁ ବିଷୟରେ ଜ୍ଞାନ ରହିବା ଦରକାର ଏବଂ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ରହିବା ଦରକାର। ତାହାଦ୍ୱାରା ହିଁ ଆମର କ'ଣ ହେବ ନା, ଗବେଷଣାର ମହତ୍ତ୍ୱ ବୃଦ୍ଧି ପାଇବ। ତା ସହିତ ସମାଜ ଦ୍ୱାରା ଅସ୍ୱୀକୃତ ଓ ଅପ୍ରିୟ ହେଲେ ମଧ୍ୟ ସତ୍ୟ ପ୍ରକାଶରେ ଗବେଷକ କଦାପି କୁଣ୍ଠିତ ହେବା ଅନୁଚିତ ନୁହେଁ। ମାନେ କ'ଣ ନା, ସମାଜ ଦ୍ୱାରା ତାକୁ ଯଦି ମାନେ ଆଦୃତ ହେଲାନି, ତାକୁ ପସନ୍ଦ ନ କଲେ, ତଥାପି ତୁମେ କ'ଣ ହେବ ନା, କେବେ ହେଲେ ଦୁଃଖ କରିବ ନାହିଁ। ତଥ୍ୟ ଓ ତତ୍ତ୍ୱର ବ୍ୟବସ୍ଥିତ ଗୁମ୍ଫନ, ଚିନ୍ତନ ଓ ମନର ଶୃଙ୍ଖଳାବଦ୍ଧ ଶବ୍ଦ ବ୍ୟବହାରରେ ଶୁଦ୍ଧତା, ସ୍ୱଚ୍ଛତା ଓ ସ୍ପଷ୍ଟତା, ତତ୍ତ୍ୱ ଅଭିନିବେଶୀ ଦୃଷ୍ଟିଭଙ୍ଗୀ ଓ ଉପଯୋଗ ବିଷୟବସ୍ତୁ ମାଧ୍ୟମରେ ଗବେଷକ ସୁଦ୍ଧା ପାଠକ ନିକଟରେ ନିଜର କଷ୍ଟୋପାର୍ଜିତ ସିଦ୍ଧାନ୍ତକୁ କ'ଣ କରିଥାଏ ନା ଉପସ୍ଥାପିତ କରିଥାଏ। ଏବଂ କେତେକ ଗବେଷକ ଗବେଷଣାର ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେବାକୁ ଯାଇ କ'ଣ କହନ୍ତି ଦେଖିବା ନା, ଗବେଷକ ଗୋଟିଏ ମୌଳିକ କାର୍ଯ୍ୟ। କୌଣସି ନିର୍ଦ୍ଦିଷ୍ଟ ବିଷୟକୁ କେନ୍ଦ୍ର କରି ଗବେଷକ କାର୍ଯ୍ୟକୁ ପରିଚାଳିତ କରିଥାଏ। କୌଣସି ବିଶେଷ ଦର୍ଶନ, ଦୃଷ୍ଟିଭଙ୍ଗୀ ବା ମତବାଦ ଦ୍ୱାରା ପ୍ରଭାବିତ ନ ହୋଇ ଗବେଷକ ମୁକ୍ତ ମନରେ ଆତ୍ମନିୟୋଗ କରିବା ଆବଶ୍ୟକ। ମାନେ କ'ଣ? କୌଣସି ବିଷୟର ଦର୍ଶନ ଆଉ ଦୃଷ୍ଟିଭଙ୍ଗୀ ଉପରେ ନିଜର ମତବ୍ୟକ୍ତକୁ ପ୍ରଭାବିତ ନ କରି ଗବେଷକ କ'ଣ ନା ମୁକ୍ତ ଭାବରେ ଗବେଷଣାରେ ଆତ୍ମନିୟୋଗ କରିବା ଆବଶ୍ୟକ। ତାପରେ ଗବେଷଣାର ଉଚ୍ଚତର ମନ ସର୍ବଦା ଗବେଷକର କୌତୂହଳୀ ଅନୁସନ୍ଧିତ୍ସୁ ଦୃଷ୍ଟିଭଙ୍ଗୀ ଉପରେ ନିର୍ଭରଶୀଳ ଥିବାରୁ ଏ ସମ୍ପର୍କରେ ଗବେଷକ ସଚେତନ ରହିବା ନିହାତି ଆବଶ୍ୟକ। ତାପରେ କ'ଣ ଦେଇଛି? ତାପରେ ଗବେଷଣା କ୍ଷେତ୍ରରେ କେନ୍ଦ୍ରୀୟ ବିଷୟ ସଂକ୍ରାନ୍ତି ପ୍ରତିଟି ନିଦର୍ଶନ ତଥ୍ୟକୁ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ଗ୍ରହଣ ତଥ୍ୟ ସେଇ ସମସ୍ତ ତଥ୍ୟର ପ୍ରାସଙ୍ଗିକ ପ୍ରୟୋଗ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ତାପରେ କୌଣସି ବିଷୟରେ ନୂତନ କୌଣସି ନୀତି ବା ସିଦ୍ଧାନ୍ତ ଉପନୀତ ହେବା ଏବଂ ସେହି ସିଦ୍ଧାନ୍ତ ସାଧାରଣୀକରଣ ହିଁ ଗବେଷଣାର ମୂଳ ଉଦ୍ଦେଶ୍ୟ। ତାପରେ କ'ଣ ଦେଇଛି ପଏଣ୍ଟ? ଗବେଷଣା ଏକ ବୈଜ୍ଞାନିକ ପଦ୍ଧତି ହୋଇଥିବାରୁ ତା'ର ମୂଳ ଭିତ୍ତିଯୁକ୍ତ ପରିମାପ ଓ ପରିସଂଖ୍ୟାନଗତ ଉପସ୍ଥାପନ ଉପରେ ପ୍ରଭୃତି ନିର୍ଭରଶୀଳ ହେବା ନିହାତି ଆବଶ୍ୟକ।
ତାପରେ କ'ଣ ଦେଲା? ଗବେଷଣା ହେଉଛି କାରଣ ଓ ତା'ର ଫଳାଫଳ, ଅର୍ଥାତ୍ ଅନୁସନ୍ଧାନ ଓ ସିଦ୍ଧାନ୍ତର ଏକ ସମ୍ମିଳିତ ଗଠନ ପଦ୍ଧତି। ମାନେ ଗବେଷଣା ହେଉଛି କ'ଣ ନା ଆମର ଫଳାଫଳ ଆଉ ଅନୁସନ୍ଧାନର ଗୋଟେ ସିଦ୍ଧାନ୍ତର ଗୋଟେ ସମ୍ମିଳନ ଗଠନ ପ୍ରବୃତ୍ତି। ଏବଂ ତାପରେ କ'ଣ ଦେଇଛି ନା ଗବେଷଣା ଗବେଷକର ଜ୍ଞାନ ବୁଦ୍ଧିର ସଚେତନ ପ୍ରୟୋଗ ଏବଂ ପ୍ରକାଶକର ସୁବର୍ଣ୍ଣ ଫଳ। ତେବେ ଗବେଷଣା ହେଉଛି ଗବେଷକର ଜ୍ଞାନ ବୁଦ୍ଧିର ସଚେତନ ଆଉ ପ୍ରୟୋଗ ଏବଂ ପ୍ରକାଶର ସୁବର୍ଣ୍ଣ ଫଳ। ଏବଂ ଏହିସବୁ ବିଷୟ ପ୍ରତି ଦୃଷ୍ଟି ଦେଲେ ଗବେଷଣାର କଳ୍ପନା, ଅତିରଞ୍ଜତା, ଅବାସ୍ତବତା, ଅଯୌକ୍ତିକତା ସର୍ବଦା ପରିହାର ହେବା ଉଚିତ। ଏବଂ ସାଧନା, ସିଦ୍ଧି, ଯୁକ୍ତି, ମୀମାଂସ, କାର୍ଯ୍ୟ ଓ କାରଣ, କଳାର ଦୃଷ୍ଟି ଓ ବିଜ୍ଞାନର ସତ୍ୟନିଷ୍ଠତା ଏବଂ ସର୍ବୋପରି ସୁସ୍ଥ ବିଚାର ବୁଦ୍ଧି ଗବେଷଣାର କ'ଣ କରିଥାଏ ନା ଗୋଟେ ମୌଳିକ ବୈଶିଷ୍ଟ୍ୟ ବୋଲି ଆମେ କହିପାରିବା। ଏଇ ଯେତୋଟି ମୁଁ ତୁମମାନଙ୍କ ସହିତ ପଏଣ୍ଟ ଡିସ୍କସନ୍ କଲି, ଇଏ ହେଉଛି ଗବେଷଣାର ବୈଶିଷ୍ଟ୍ୟ ବୋଲି ଆମେ କହିପାରିବା। ତେବେ ଏହିଭଳି ଟାଇପ୍ର ଆପଣଙ୍କର ସେଇ ଗବେଷଣା ବିଧିର ଆଉ ଏକ ଲଙ୍ଗ କୋଶ୍ଚିନ୍ର ଏଇଠି ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓଟି ଗବେଷଣା ପ୍ରବିଧି ଉପରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।